ଚାର ଶିକାର ଜଙ୍ଗଲର ହନୁମାନ ଗୁଟେ ଆମର ସୁନାର ଲଙ୍କା କେ ପଶିକରେ ମୋର ଅଶୋକ କାନନ କେ ଭାଙ୍ଗବାର ଯେନ୍ ଦୁଃସାହସ କରିଥିଲା, ଆଜ ତାର ଚରମ ପ୍ରତିଶୋଧ ନେବାର କେ ଯାଇକିରି ମୋର ପୁଅ ଅକ୍ଷୟ କୁମାର ତ ମରିଗଲା, ହେଲେ ମୋର ବଡ଼କା ବାବୁ ଇନ୍ଦ୍ରଜିତ ତାର ପ୍ରତିଶୋଧ ନେଲା, ବାନ୍ଧି କରି ଆନଲା ଏଇ ଲଙ୍କା କେ। ଆଉ ଆଜ ତାହାକେ ମାରବାର କେ ଯାଉଥିଲେ, ହେଲେ କୁଲାଙ୍ଗାର ଭାତୃଦ୍ରୋହୀ ବିଭୀଷଣ ଲାଗି ବୋଲି ସେ ଜୀବଦାନ ପାଇଗଲା আর মোর সোনার ଲଙ୍କା ଛାରଖାର ହେଇଗଲା। ଯେନ୍ ବିଭୀଷଣ ଲାଗି ସୁନାର ଲଙ୍କା ଭସ୍ମୀଭୂତ ହେଇଛେ, ସେ ରାଜଦ୍ରୋହୀ, କୁଲଦ୍ରୋହୀ, ଭାତୃଦ୍ରୋହୀ ବିଭୀଷଣ କେ ଲଙ୍କାନୁ ବିତାଡ଼ିତ କରିଛେ, ତାର ମୁହଁ ନାଇଁ ଦେଖେ। ଆରେ ଦେଖ ଯାଉ ହେନ୍ତା ଭେ ଥାଇ କରିକି ନାଇଁ ଥାଇ କା ଲାଭ, ଯେ ମୋର ହଜାର ହଜାର ପ୍ରଜା ମାନଙ୍କର ଘର ପୁଡ଼େଇ ନେଲା, ହେନ୍ତା ଭେକେ ମୁଇଁ କେବେ କ୍ଷମା ନାଇଁ ଦିଏ। ଯେନ୍ ବନବାସୀ ଦୁହିଟା ମୋର ବହେନ ସୂର୍ପଣଖାର ନାକ କାନ କାଟିଛନ୍ ଆଉ ହନୁମାନ କେ ପଠେଇଛନ୍ ଲଙ୍କା କେ, ସପନ ଦେଖୁଛନ୍ ଲଙ୍କା କେ ଜିତମो ବଲି କରି। ଆରେ ଅସମ୍ଭବ। ସୁନାର ଲଙ୍କା, ସୁନାର ଲଙ୍କା ରାଜା ଜିଛେ, ଆଉ ରାବଣ ଥିବାର ତକ ଲଙ୍କା ଅଜୟ। ମର୍କଟ ଆଜ ଲଙ୍କା ନଗରୀରେ ମୃତ୍ୟୁର ତାଣ୍ଡବ ରଚିଛେ। ଆଜି ଲଙ୍କାପତି ଦଶାନନ ସେ ମର୍କଟକୁ ଉପଯୁକ୍ତ ଶିକ୍ଷା ଦେବ।
ନା ପିତାଶ୍ରୀ, ନା। ଭାତୃହତ୍ୟାର ପ୍ରତିଶୋଧ ନେବ ଏଇ ବୀର ଇନ୍ଦ୍ରଜିତ। ହେ ପିତାଶ୍ରୀ, ଆଜି ସର୍ପଙ୍କ ରୁଧିର ବଳ ପ୍ରସ୍ଫୁଟିତ ହେଉଛି। ଭାତୃହତ୍ୟାର ପ୍ରତିଶୋଧ।
ରେ ବନ୍ୟମର୍କଟ, କିଏ ତୁଇ? କାହିଁକି ପ୍ରବେଶ କଲୁ ମୋର ଅଭେଦ୍ୟ ଲଙ୍କା ଗଡ଼ର ଅଶୋକ କାନନକୁ? ଆଉ ମୋର ଅଶୋକ କାନନରେ ତାଣ୍ଡବ ରଚନା କରି ମୋର ସେନାବାହିନୀ ସହିତ ଅକ୍ଷୟ କୁମାରକୁ ନିହତ କଲୁ। କିଏ ତୁହି? କେଉଁ ଉଦ୍ଦେଶ୍ୟରେ ପ୍ରବେଶ କରିଛୁ ଲଙ୍କାକୁ?
ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର, ରାମଚନ୍ଦ୍ରଙ୍କ ଭୃତ୍ୟ, ନାମ ମୋର ହନୁମାନ।
ହନୁମାନ, ଅଯୋଧ୍ୟାର ଯୁବରାଜ, ସେଇ ବନବାସୀର ଭୃତ୍ୟ। वन में और दूसरा चीज क्या मिलेगा? कुछ बंदर को पालतू बंदर बना लिया है। हे मूर्ख, ମୋର ଲଙ୍କାକୁ ପ୍ରବେଶ କରିବା ପାଇଁ ସାହସ କଲୁ କେମିତି?
ହେ ଦଶାନନ, ଏବେ ବି ସମୟ ଅଛି, ମାତା ସୀତାଙ୍କୁ ସୁସଜ୍ଜଳ କରି ଫେରାଇ ଦେ ପ୍ରଭୁ ରାମଚନ୍ଦ୍ର।
ମର୍କଟ!
ନହେଲେ କ୍ଷମା କରିବେ ରାଘବ।
କୁଲାଙ୍ଗାର କନିଷ୍ଠ ଭ୍ରାତା ବୋଲି ମାତା ନିକଷାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରି ତୋତେ ସ୍ନେହରେ କାଣି ଚାଏ ବି ଊଣା କରି ନାହିଁ। ହେଲେ ଆଜି ସାମାନ୍ୟ ସ୍ୱାର୍ଥ ପାଇଁ ମୋର ଅଗଣିତ ପ୍ରଜାଙ୍କର ଘରକୁ ଭସ୍ମୀଭୂତ କରିପାରିଲୁ।
ଏଥିରେ ମୋର କୌଣସି ଷଡ଼ଯନ୍ତ୍ର ନାହିଁ ଭ୍ରାତା।
ଆଜିଠାରୁ ମୋ ପାଇଁ ବିଶ୍ରବା ଋଷିଙ୍କର କନିଷ୍ଠ ପୁତ୍ର ବିଭୀଷଣ ମରିଯାଇଛି।
ନାଇଁ ଭ୍ରାତା, ନାଇଁ। ନା ଭ୍ରାତା,